କ'ଣ ବା ସବୁ ଡଙ୍ଗା ଭସେଇ ସାରିଲାଣି? ଆଉ ରାତିରେ ତ ନିଦ ହେଇନଥିବ। ମୋତେ ତ ନିଦ ହେଲାନି। ଆମ ଘରେ ତ ମୋ ବଡ଼ ବୋଉ ତ ରଖେଇ ବସେଇ କାହାକୁ ଦେଲାନି। ଜାଣିଛ, ଯେଉଁ ଓଡ଼ିଆ ଘରେ ତ ଯେଉଁ ପର୍ବ ହେଲା ମାନେ କେତେ ଖୁସି ଲାଗେ ମିଳିମିଶି କରିବା ପାଇଁକା। ଆଉ ସେଇଥିପାଇଁ ଆମ ଘରେ ତ ସମସ୍ତେ ପୁରା, ଆମ ଘରେ ତ ଗହଳି। ସେଇଥିପାଇଁ ଦୁଇ ଭାଉଜ, ଦୁଇ ବୋଉ ସମସ୍ତେ ମିଶିକି ଆମେ ବାହାରି ପଡ଼ିଲୁ ଡଙ୍ଗା ଭସେଇବା ଯିବା ପାଇଁକା। ଆମ ଗାଁ ଶିବ ମନ୍ଦିର ସହିତ ପାଖରେ ଅଛି, ସେଇଠି ବି ସବୁ ପାଖାପାଖି ମନ୍ଦିର ସବୁ। ସେଇଥିପାଇଁ ଆମେ ଗଲୁ ସାଙ୍ଗ ହେଇକି ମନ୍ଦିର ଡଙ୍ଗା ଭସେଇବା ପାଇଁ। ମୁଁ ତ ରେଡ଼ି ହେଇକି ପଳେଇଥିଲି, ସଜବାଜ ହେଇକି, ଗାଧା ପାଧା କରିକି। ଆଉ ସକାଳୁ ସକାଳୁ ଡଙ୍ଗା ଭସେଇ ଖୁସି ତ ଗୋଟେ। ଆଉ ଜାଣିଛ କି ନାହିଁ, ଓଡ଼ିଆ ଘରର ଯାହା ଯେଉଁ ପର୍ବ ହେଲେ ମାନେ ଖୁସି ଲାଗେ କି ନା କେମିତି? ଆଉ ଡଙ୍ଗା ଭସା ତ ଆହୁରି ଖୁସି ଲାଗିବ ନା, ବର୍ଷକ ତ ଥରେ ତ ଆସେ ନା। ଆଉ ଯାଇକି ଆର ବର୍ଷ ବଞ୍ଚିଥିବି ମରିଥିବି ଯାହା ହେଇଥିବି ନା। ମୋ ପତି ପରମେଶ୍ୱର ଆଇଥିଲେ, ମୁଁ କହିଲି ତମେ ବି ଭସା। ସେଇଥିପାଇଁ ସେ କହିଲେ ହଉ, ତା ସାଙ୍ଗ ହେଇକି ଗୋଟେ ଭସେଇ। ଆଉ ଆମେ ସାଙ୍ଗ ହେଇକି ଦୁଇଟା ଭସେଇଲୁ। କହିଛ କି ନାହିଁ, ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ମୁଁ ତ କହିଛି ଏ କଥାଟା। ମୋ ଭାଉଜ କହିଲେ କାହାକୁ କୁହ, ମୁଁ ବି କହିଲି। ଆସିକି ମୁଣ୍ଡିଆ ମାରିଦେଲୁ। ସେଇଟା ତ ଆମ ଗାଁ ମନ୍ଦିର ପୋଖରୀ। ସେଇଥିପାଇଁ ଆମେ ଆସିଲୁ, ଚାଲ ମନ୍ଦିରକୁ ଦର୍ଶନ କରିବାକୁ ଯିବା। ଆଉ ଆଜି ତ କାର୍ତ୍ତିକ ମାସ ସରିଯିବ, ଆଉ ପୁଣ୍ୟ ଦିନ କି ନାହିଁ, ସେଇଥିପାଇଁ ଆମେ ସବୁ ଟିକେ ମନ୍ଦିର ବୁଲାବୁଲି କରିବା ପାଇଁକା ଆଉ ଗଲୁ ହେରି ଟିକେ ଶିବ ମନ୍ଦିର ପ୍ରଥମେ। ଆଉ ଏଇ ଡଙ୍ଗାଟା ମୁଁ ମାଗିକି ଆଣିଥିଲି। ଆଉ ଗୋଟେ ହେଲା ଛୋଟ ଡଙ୍ଗାଟା ମୁଁ ଭସେଇଲି। ମୁଁ ଯାଉଛି ବଡ଼ ଡଙ୍ଗାଟା କେତେ ସୁନ୍ଦର ଲାଗୁଥିଲା, ଛୋଟ ପିଲାଟା ତିଆରି କରିଥିଲା। ମୁଁ କହିଲି ତାଙ୍କଠୁ ଟିକେ ମାଗିକି ଆଣି ଫଟୋ ଟିକେ ସୁଟ୍ କରିଦେଲି, ଆଉ ଭଲ ଲାଗିଲା ଡଙ୍ଗାଟା। ଆସିକି ଶିବ ମନ୍ଦିର ଆମର ଦର୍ଶନ କଲି। ଆଜି ମହାପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆମ ଗାଁ ଶିବ ମନ୍ଦିର ପୁରା ମନ ପୁରା ପ୍ରଭୁଙ୍କୁ ଦେଖିଲା ମାନେ ସତେ ଯେତେ ଦୁଃଖ ଥିଲେ ବି ପ୍ରଭୁଙ୍କ ପାଖେ ବସି ପଡ଼ିଲେ ଦୁଃଖ ଦୂର ହେଇଯାଏ ନା, ଆପେ ଆପେ ଖୁସି ପୁରା ଶାନ୍ତ ଲାଗେ ମନକୁ, ଯେତେ ଅସ୍ଥିର ହେଇଥିଲେ। ତାପରେ ବୁଲାବୁଲି କରିଦେଲୁ। ତାପରେ ରଘୁନାଥଙ୍କ ମନ୍ଦିର ଗଲୁ, ସେଠି ବି ଭୋଗରାଗ କରିଦେଲୁ, ମୁଣ୍ଡିଆ ମାରିଦେଲୁ। ମନ୍ଦିର ଗଲା ମାନେ ତ ଆପେ ଆପେ ତମକୁ କେମିତି ଶାନ୍ତ ଭଲ ଲାଗେ ମନଟା, ଯେତେ ଅସ୍ଥିର ହେଇଥିଲେ ବି। ତାପରେ ଏଇଠି ଦେଖନ୍ତୁ ପୁରା ଜଗାକୁ ଦେଖିଲେ ତ ଆପେ ତମେ ତ ଜାଣିଥିବ, ପୁରୀ ଗଲା ମାନେ ଏତେ ଗହଳି, ତମେ ଜଗା ଦେଖି ଲୋକ ତ କେତେ ବିକଳ ହୁଅନ୍ତି। ସେଇଥିପାଇଁ ଏଇଠି ଜଗାକୁ ଦେଖିଦେଲା ମାନେ ଏତେ ସୁନ୍ଦର ଲାଗୁଛି ଯେ ମନ କୁହନି। ତାପରେ ମୋ ବୋଉ ବି ଏଠି, ଆଜି ତ ଲାଷ୍ଟ ସରିଯିବ, ଆଉ ଚଉରା ଚିତା ପଡ଼ିବନି। ଜଗା ଆମର ଆସିବ ଯାଇକି ଆର ବର୍ଷ, ଯାଇକି ଆର ବର୍ଷ ଚିତା ପଡ଼ିବ କାର୍ତ୍ତିକ ମାସରେ। କେତେ ସୁନ୍ଦର ମୋ ବୋଉ ଚିତା ପକେଇଛି।